ଓମ୍ ତିଷ୍ଠ ପୁରୁଷେ ସବେଶै ଭୟಂ ମେ ସଂବଷ୍ଠିତ।
ହରି ଓମ୍। କାଳାଭ୍ରାଭ୍ରାं ଶ୍ୟାମଳଙ୍ଗୀ ବିଗଳିତଚିକୁରା ଖଡ଼ଗମୁଣ୍ଡାଭିରାମା ତ୍ରାସାं ତ୍ରାଣିଷ୍ଟଦତ୍ରୀं କୁଶବଗଳଶିରୋ ମାଳିନୀं ଦୀର୍ଘନେତ୍ରାं ସଂସାରାं ସୈକସାର ଭବଜନନହରା ଭାବିતો ଭାବନାଭି क्षन्तव्यो मे पराधो ପ୍ରକଟିତବଦନେ କାମରୂପେ କରାଳେ। ତାପରେ ବଳି ଭୋଗ ଏବଂ
ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ସକାଳୁ ସନ୍ଧ୍ୟା?
ପ୍ରଥମ ସୂର୍ଯ୍ୟ ପୂଜା ସକାଳେ ଏବଂ ତାପରେ ଷୋଡ଼ଶ ପୂଜା, ଷୋଡ଼ଶ ଉପଚାର ପୂଜା, ତାପରେ ମାଆଙ୍କର ରେଷ୍ଟ, ତାପରେ ଯାଇ ସନ୍ଧ୍ୟାବେଳ ଥରେ ବେଲପତ୍ର ଅର୍ଚ୍ଚନା, ହୋମ, ଭୋଗ, ଆଳତି, 108 ପୁଷ୍ପାଞ୍ଜଳି ଏବଂ ହେଉଛି।
ମୋ ନାଁ କମଲ କୁମାର ପାତ୍ର। ଆମର ଜେନା ସାହି ଶଙ୍କରପୁର ସାହି ଦୁର୍ଗା ପୂଜା ମେଢ଼ର ମୁଁ ସଭାପତି ଅଛି। ଏହାକୁ ଆମର ମାର୍କେଟର କିଛି ବ୍ୟବସାୟୀ ଆଉ ସାଙ୍ଗସାଥି ସବୁ ମିଳିତ ଉଦ୍ୟମରେ ଏହି ପୂଜା ଅନୁଷ୍ଠାନ ଚାଲୁଅଛି। ପ୍ରତ୍ୟହ ପ୍ରସାଦ ସେବନ ବ୍ୟବସ୍ଥା ରହୁଛି, 108 ଆଳତି ରହୁଛି, ହୋମ ରହୁଛି, 1008 ବେଲ ଅର୍ପଣ ରହୁଛି। ସେସବୁ ଯାହା ମାଆଙ୍କର ନୀତିକାନ୍ତି ଅଛି, ସେ ନୀତିକାନ୍ତି ହିସାବରେ ଆମର ପୂଜାବିଧି ହେଉଛି।
କ'ଣ କହିବେ?
ନେକ୍ସଟ ବର୍ଷ ଆମର ରୌପ୍ୟ ଜୟନ୍ତୀ ପାଳନ କରାହେବ। ତ ତା ପାଇଁ ଆମର ଗୋଟେ ବୈଠକ ହେବ। ସେ ବୈଠକ ହେଇସାରିଲା ପରେ ନେକ୍ସଟ ପାଇଁ ଗୋଟେ ପ୍ରିପାରେସନ୍ ହେବ। ସେଇ ପ୍ରିପାରେସନ୍କୁ ଧରି ଆମେ ନେକ୍ସଟ ବର୍ଷ ଆମେ ତା ପାଇଁ ବଜାୟ ରଖିବୁ।
ସପ୍ତମୀ, ଅଷ୍ଟମୀ, ନବମୀ ଯେଉଁ ପାଳନ କରାଯାଉଛି, ଏହାର କୃପାଲାଭ କ'ଣ ଆଶୀର୍ବାଦ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କ'ଣ କେମିତି କ'ଣ କରାଯାଉଛି?
ଦେଖନ୍ତୁ, ଆମର ଏଠି ପ୍ରାୟ ମା ସବୁ ସମସ୍ତଙ୍କୁ ସମସ୍ତଙ୍କର ଦୁଃଖ ହରଣ କରନ୍ତି, ସମସ୍ତଙ୍କର ଦୁଃଖ ଧାରଣ କରନ୍ତି। ସମସ୍ତେ ମାଆଙ୍କ ପ୍ରତି ଯେଉଁ ଆଶା ମନୋଭାବ ନେଇକି ଆସିଥାନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ସେ ମା ହିଁ ପୂରା କରନ୍ତି।